ଶୁଭରାତ୍ରି, ଶୁଭ ପ୍ରଣାମ। ଆଜି ଚାଲିଛି ଆମର ସ୍ୱତନ୍ତ୍ର ମୀରା କୋଇଲି ସନ୍ତୋଷ ଏ ବ୍ଲଗ୍ ଚ୍ୟାନେଲରେ ଆଜିର ଖାଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି ଅଣ୍ଡା କରି। ପାଖରେ ରହିଛି ପିଆଜ ଚୁନ ଚୁନ କରି କଟାଯାଇଛି, ଟମାଟୋ ଚୁନ ଚୁନ କରି କଟାଯାଇଛି, ହଳଦୀ, ରାଗ ପାଇଁ ଅଳ୍ପ କିଛି ଲଙ୍କା ଅଛି, 2ଟା ଆଳୁ ରହିଛି, ତା ସହିତ ରହିଛି ଖଡ଼ଗପୁର ମସଲା, ଜିରା, ତାପରେ ଅଛି ରୁଚି ମସଲା। ତେଣୁ ଏତିକି ଜିନିଷରେ କାର୍ଯ୍ୟ ହେବ। ଚାଲନ୍ତୁ ବନ୍ଧୁ, ଯିବା ଆଜିର ରୋଷେଇ ପ୍ରୋଗ୍ରାମରେ। ସରିଲା ପରେ ଦେଖିବା ଆଉ କିଛି କାର୍ଯ୍ୟକ୍ରମ।
ହାଇ, ଆସନ୍ତୁ ସାଙ୍ଗମାନେ, ଅଣ୍ଡାକୁ ଭାତ ଖାଇବା।
ଅଣ୍ଡା ତରକାରୀ କି ଭାତ ଖାଇବା।
ହାଇ, ଆସ ସାଙ୍ଗମାନେ, ଅଣ୍ଡା ତରକାରୀକୁ ଭାତ ଖାଇବା। ଆଉ ଆମ ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦେବେ।
ବାহ!
ବାବା।
ଗାଇସ୍, ଆଜିର ରାତିର କଥା। ତେଣୁ ଶ୍ରାବଣ ମାସ ତ ହେଇଯାଉଛି, କାହିଁକି ଆଉ ଡେରି କରିବା? ମନ ଟିକେ ହେଲା ଯେ ଆମିଷ ଟିକେ ଖାଇବା ପାଇଁ। ତେଣୁ ଆମିଷ କ'ଣ? ଆଚ୍ଛା କହିଲ, କୁଇନ୍ କହିଲେ, ମୀରା, ଆଜି କ'ଣ ଅଣ୍ଡାଟା କ'ଣ ଆମିଷ?
ହଁ।
ଅଣ୍ଡାଟା ଆମିଷ? ହେଟା ପରା ଗୋଟେ ଫଳଟେ। ଫଳ ନୁହଁ?
ଆଇଁଷ।
ଆମିଷ। କୋଉ ଆମିଷରେ ସେ ଲେଖା? କୋଉ ଆମିଷ ସେ?
ମୁଁ ଜାଣିନି।
ତମେ ଜାଣିଛ କୋଉ ଆମିଷ?
ଶୁଖୁଆ।
ଶୁଖୁଆ? ଶୁଖୁଆଟା କୋଉଥିରେ? ମାଛରୁ ତିଆରି ଶୁଖୁଆ। ବର୍ତ୍ତମାନ ବନ୍ଧୁ ଆସି ପହଞ୍ଚିଗଲା ଆମ ପାଖରେ ସମସ୍ତ ସାରଞ୍ଜମ। ମୀରା କୋଇଲି ମଧ୍ୟ ପ୍ରସ୍ତୁତ ଅଛନ୍ତି ଖାଇବା ପାଇଁ। ଆମେ ମଧ୍ୟ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଲ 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 ହୋଇଛି। ତାପରେ ଭାତ ଆସି ମଧ୍ୟ ପହଞ୍ଚିଗଲା। ହଉ, ଆରମ୍ଭ କର ଏଥର ଖାଇବା।
ଝୁଳା। ଆଶା ସାଙ୍ଗମାନେ, ଅଣ୍ଡା ତରକାରୀକୁ ଭାତ ଖାଇବା।
ସାଙ୍ଗମାନେ କିଏ ଖାଆନ୍ତୁ ନ ଖାଆନ୍ତୁ, ମତେ କିନ୍ତୁ ଭୋକ ଲାଗିଲାଣି ବନ୍ଧୁ, ମତେ ଭୋକ ଲାଗିଲାଣି, ଆଉ ଫୁର୍ସତ ଦେବିନି। ଝୋଳ ଗୋଳେଇ ଦେବି।
ମୋ ଆଡେ ବହୁତ ମସଲା ନେଲେ। ବାବା, ଆଜି ଗପ ଛାଡ଼ିବନି?
ଗପ?
ହଁ।
ଗପ କହିବି?
ତାତିଗଲା।
ହାତ ତାତିଗଲାଣି କୁନ କୁନଙ୍କର। ଖାଇସାରିବ, ତାପରେ ଗପ କହିବି।
ଦିଟା ଭଲ ଗପ, ସୁନ୍ଦର ଗପ ଅଛି।
ହଉ।
ହାତୀ ଗପ, ବାଘ ଗପ। ତଣ୍ଟି ପାଣି।
ଖାଅ।
ମସଲା କେମିତି ଅଛି? ଇଏ କରୁଛି ମିଶ୍ଚୁଟା। ଛି ଛି, ଆଉ ଗୋଟେ କହୁଛି ଅଣ୍ଡା କେଶର।
କିଏ କହୁଛନ୍ତି?
ଇଏ।
ସେ କିଏ ମ? କହିଲେ ଗଡ଼ି ପଇଲା।
ଶୁଣ ଶୁଣ ଶୁଣ।
ଖାଇବ। ହେଇଠି ଆମ୍ଲେଟ, ବୋଉ ଆମ୍ଲେଟ, ମୁଁ ଆମ୍ଲେଟ ଖାଇଦେଲା।
ତଣ୍ଟି ଲାଗିଲା, ପାଣି ପିଇ ଦିଅ।
ହେଇଠି ଥୁଆ ହେଇଛି ପୁରା ଯାଇକି। ମୁଁ ଏଠି ଦେଇଥିଲି। ଆମର ଅଣ୍ଡା ସରିଗଲା।
ଅଣ୍ଡା ତରକାରୀ କିଏ ଦେଇଥିଲା?
ବୋଉ।
ତମ ବୋଉ ଅଣ୍ଡା ଦଉଛି? ଅଣ୍ଡା ତରକାରୀ କିଏ ଦେଇଥିଲା?
ବୋଉ ଅଣ୍ଡା ରୋଷେଇ କରିକି ଦେଲା। କହିଲି ଏଡେ ବାଇଆଣୀଟେ, କହିଲା ନା ବୋଉ ଅଣ୍ଡା ଦଉଛି। କୁକୁଡ଼ା ସିନା ଅଣ୍ଡା ଦିଏ, କୁକୁଡ଼ା ଅଣ୍ଡା ଦିଏ। କୁକୁଡ଼ା ଯୋଉ ଅଣ୍ଡା ଦଉଛି, ଘରକୁ ଯୋଉ ଆସୁଛି ବୋଉକୁ ଦଉନି, ଫେରି ରାନ୍ଧିକି ମିଛ ଏଇଟା କହୁଛି ନା, କହିଲା ନା ବୋଉ ଅଣ୍ଡା ଦଉଛି। ବସିଛି, ଅଣ୍ଡା ଦଉନି କୁକୁଡ଼ାର।
ଅଣ୍ଡା କିଏ ଦଉଛି?
କୁକୁଡ଼ା ଅଣ୍ଡା ଦଉଛି।
ଏ ଅଣ୍ଡା କିଏ ଦେଲା ଖାଇବାକୁ?
ଦୋକାନୀ ବାଲା।
ଦୋକାନୀ ବାଲା ଅଣ୍ଡା ଦେଲା। କୋଉ ଦୋକାନୀ ବାଲା ଅଣ୍ଡା ଦେଲା?
ଭଣ୍ଡା।
ଭଣ୍ଡା?
ଭଣ୍ଡା ଦୋକାନୀ।
ଭଣ୍ଡା ଦୋକାନୀ। କାଲି ସେ ଭିଡ଼ିଓ ଦେଖିଲା ପରେ କହିବ ମୋ ନାଁ ଭଣ୍ଡା ଡାକୁଛ।
ହଁ, ଭଣ୍ଡା, ଭଣ୍ଡା, ଭଣ୍ଡା ଗଛ ତ ଉପରକୁ ଯାଏ, ଏଇଠି ରହେ।
କୁହନି କହିଲେ ଜମା ଖାଉନାହାନ୍ତି, ଖାଲି କଥା କହିବାରେ ବ୍ୟସ୍ତ। ତାଙ୍କ ଭାତ ଏଇଠି ଅଛି ଥାଳିରେ।
ମୋ ଭାତ ଶେଷ। ଓ ଥଣ୍ଟି ଲାଖି ଯାଉଛି। ଓ ମୁଁ ଗୋଟେ ଚକୋଲେଟ ମାଗିଲି, ଦେଲାନି।
ହାଇ ଗାଇସ୍, ବର୍ତ୍ତମାନ ଖାଦ୍ୟ ଶେଷ ହେଲା। ରାତ୍ରିର କଥାରେ ଆଉ କିଛି କହିପାରୁନାହିଁ, କେବଳ ଏତିକି କହୁଛି, ଯେଉଁ ବନ୍ଧୁମାନେ ଆଜି ମୋର ଚ୍ୟାନେଲରେ ଅଛନ୍ତି, ପ୍ରଥମ କରି ଆସିଥିବା ବନ୍ଧୁମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଜାଣିବେ କିଛି କଥା ଲୁଚିକି ରହିଥାଏ। ଆଜିର ସେ ଲୁଚା ଭିତର କଥା।
ଲୁଚି ପକେଇଦେବ।
ଆପଣମାନେ ଯଦି ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି, ସଦାସର୍ବଦା ରହିଥାଏ, ସେଥିପାଇଁ ତ ତାର କିଛି ଉପଶମ ଅଛି। କିନ୍ତୁ ଆଜିର ହେଉଛି କଥା ହେଉଛି, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ କିଛି ଜିରା ଚୋବାନ୍ତୁ ଏବଂ ପାଣି ମଧ୍ୟ ପିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି କିଛି ନହେଲେ ସପ୍ତାହରେ 4 ଥର କରନ୍ତୁ, ଦେଖିବେ ଗ୍ୟାସ୍ ପ୍ରୋବ୍ଲେମରୁ ଟିକେ ଉପଶମ ମିଳିବ। ଏବଂ ପରବର୍ତ୍ତୀ ପରିପ୍ରେକ୍ଷୀରେ ହେଉଛି ଆପଣ କୌଣସି ବିଶେଷଜ୍ଞ ସହିତ ଯୋଗାଯୋଗ କରି ତାହାର ତତ୍ତ୍ୱାବଧାନ ନିଅନ୍ତୁ। ଆଜି ପାଇଁ ଏତିକି ବନ୍ଧୁ, ଦେଖିବା ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ପୁଣି ନୂଆ ନୂଆ କଥାର ଉପହାର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରହୁଛି ବନ୍ଧୁ, ଶୁଭରାତ୍ରି।
ହାଏ, ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ।